ଲଗ୍ନେଶର ମହାଦଶା ଚାଲିଛି, ଠିକ୍ ଅଛି, ଅନ୍ତର୍ଦଶାରେ ଛୋଟ ମୋଟ ରୋଗ ବାଗ, ଚୋର ଚପେଟ, ଆକ୍ସିଡେଣ୍ଟ, ରୋଗ ରିପୁ, ଋଣ ସମସ୍ୟା, ଦୁଃଖ କଷ୍ଟ ଆସିବ, କିନ୍ତୁ ସେ ଲୋକ ଉଠିକି ଠିଆ ହେବ। ଲଗ୍ନେଶର ମହାଦଶାରେ କେତେ ରୋଗ ବାଗ ହଉ, ସେ ସେଫ୍ ଜୋନ୍ରେ ହିଁ ରହିବ। କେଉଁ ଅନ୍ତର୍ଦଶା ଆସିକି 2-3 ବର୍ଷ, ବର୍ଷେ କଷ୍ଟ ଦେଇକି ପଳେଇବେ, କିନ୍ତୁ ବହୁତ ଗୁଡ଼ିଏ ପୀଡ଼ା ଦେବେନି କିମ୍ବା ବହୁତ ଲଙ୍ଗ ଟର୍ମ ପଡ଼ିଯିବ, ସେ ବି ଚାନ୍ସ ନାହିଁ। ଇଭିନ୍ ଏକ୍ସଟ୍ରିମ୍ କଣ୍ଡିସନ୍ ଗୋଟେ କହୁଛି, ଏବେ ଏଇ ମୀନ ଲଗ୍ନରେ ଜଣଙ୍କର କ୍ୟାନ୍ସର ପେସେଣ୍ଟ, ମୁଁ କହିଲି ମରିବାର ତ ଚାନ୍ସ ନାହିଁ, ରଗଡ଼େଇବ ଏଇଭଳିଆ କଣ୍ଡିସନରେ। ତ ସେ ମହାଦଶା ସରିବା ଯାଇ ବଞ୍ଚିବାକୁ ପଡ଼ିବ। ତ ରାସ୍ତା ଦୁଇଟା ଅଛି, ୟା ତ ଆଧ୍ୟାତ୍ମିକ ଶରଣକୁ ଯାଅ, କାହିଁକିନା ଆଉ କିଛି ଉପାୟ ନାହିଁ, ଗ୍ରହମାନଙ୍କର ଅଧିପତି ତାଙ୍କ ରାସ୍ତାକୁ ଯିବାକୁ ହିଁ ପଡ଼ିବ।
କିଛି ନାହିଁ, ଆଉ କିଛି ନାହିଁ, ହଁ।
ଆଉ ନ ଗଲେ ଭୋଗ। ଆମେ ତ କାହାରି ଦଣ୍ଡ କାଟି ପାରିବୁନି, କିନ୍ତୁ ଏତିକି କରିପାରିବୁ ଯେ ପ୍ରଶମନ ହେବାର ରାସ୍ତା ବତେଇ ଦେଇପାରିବୁ।
କାଟିପାରିବନି, ଯାହା ବିଧାନ ଅଛି।
ସେଥିପାଇଁ କୁହାହେଉଛି ଗ୍ରହ ଶାନ୍ତି ଯଜ୍ଞ।
ହୁଁ ହୁଁ
ଏଇ ଗ୍ରହ ତ ଉଠେଇକି ନେଇଯିବିନି ନା କୁଆଡ଼େ।
ନାଇଁ ନାଇଁ, ତାଙ୍କୁ ଶାନ୍ତି କରିବ।
ଏଇଟା ଯିଏ ଖରାପ ଫଳ ଦଉଥିଲା, ସେ ଭଲ ଫଳ ବି ଦେବ।
ହୁଁ ହୁଁ
ଇଏ ଯିଏ ସବୁ କାମରେ ବାଧା କରୁଥିଲା, ଏଇ ଯେଉଁ ଗ୍ରହ ଦଶା ଏବଂ ଅନ୍ତର୍ଦଶା ଆଉ ଏଇ ସ୍ଥିତିଟା ଯଦି ପ୍ରଶମିତ କାମ କରୁଛନ୍ତି, ଶାନ୍ତିକରଣ କରୁଛନ୍ତି, ତାହେଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ବି ଦେବାର ଦେଖାଯାଏ। ଠିକ୍ ଅଛି। ତେଣୁ ନିର୍ଣ୍ଣୟ ଆପଣମାନଙ୍କ ହାତରେ ଅଛି, କ'ଣ କରିବେ। ଠିକ୍ ଅଛି, ଦୁଇଟା ରାସ୍ତା ଅଛି। ୟା ତ ଜାତକ ନିଜେ କରିବ, ଯଦି ତା ପାଖରେ ଟାଇମ୍ ଅଛି କିମ୍ବା ଆଧ୍ୟାତ୍ମିକତା ଅଛି। ବୃହସ୍ପତି ଅଷ୍ଟମରେ ଅଛି ମାନେ କରିବା କଥା।
ନାଇଁ, ସେ କରେ ଟିକେ ଅଛି ତାର ଟିକେ ପୂଜା ପୂଜି ଅଧା ଘଣ୍ଟା ଘଣ୍ଟେ ସେ ବସେ।
ତେଣୁ ସେ କରିବା କଥା ଗୋଟେ। ଆଉ ଯଦି ନିଜେ ନ କଲେ, ତାହେଲେ ବ୍ରାହ୍ମଣମାନଙ୍କୁ ନେଇକି କରିବେ।
ନାଇଁ, ନିଜେ କରେ କିଛି, କିନ୍ତୁ ବ୍ରାହ୍ମଣକୁ ନେଇକରି କରିବାଟା ଟିକେ ଗ୍ରହ ଶାନ୍ତି ଯଜ୍ଞଟା କରିବାଟା ସବୁଠୁ ଭଲ।
ହଁ, ଏଇଟା ହିଁ ସମାଧାନ ଅଟେ। ଆଉ ଏଇଟା କରିଦେଲେ ଆପଣ ଦେଖିବେ ନିୟର ଆବାଉଟ୍ 45 ଦିନ, ବର୍ଷେ, 3 ମାସ ଭିତରେ ବହୁତ ଭଲ ରେଜଲ୍ଟ ଆସିବ। ଠିକ୍ ଅଛି। ଆଉ ଯେହେତୁ ପୋଲିସ ଲାଇନରେ ଅଛନ୍ତି, ତ ନିହାତି ଭାବରେ ନବରାତ୍ରଟା ତାଙ୍କୁ କରିବା ବିଧେୟ ଅଟେ।
ଥରେ ତ କରାହେଇଥିଲା, ମା ତ ନାହାନ୍ତି। ମା ଏ ଯେତେବେଳେ ଇଏ ଜବ୍ କରିଥିଲା, ସେ ଅପରାଜିତା ଗୋଟେ।